ଗତ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା ଜିଲ୍ଲାରୁ ଚିହ୍ନଟ ହେଲେ 61 ଜଣ କୋଭିଡ ପଜିଟିଭ। ସଦର ଥାନା ଅନ୍ତର୍ଗତ ଇବ୍ ବ୍ରିଜଠାରେ ଆଜି ଦିନ 1:30 ସମୟରେ ଏକ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାରୁ ଏହି ରାସ୍ତାରେ ଜାମ୍ ଲାଗି ରହିଥିଲା। ଫଳରେ ଏହି ରାସ୍ତାରେ ଦୁଇ ଦୁଇଟି ଆମ୍ବୁଲାନ୍ସ ଦୀର୍ଘ ସମୟ ଧରି ଫସି ରହିଥିଲା। ସର୍ବାହାଲ ଆଦର୍ଶ କଲୋନୀରେ ଭଡ଼ାରେ ରହୁଥିବା ଜ୍ୟୋତିରଞ୍ଜନ ରାଉତ ଡ୍ୟୁଟି ଯାଇଥିବା ବେଳେ ଚୋରମାନେ ତାଙ୍କ ଘରର ତାଲା ଭାଙ୍ଗି ନଗଦ 75,000 ଟଙ୍କା, ଏକ laptop, Bluetooth earphone, power bank ଇତ୍ୟାଦି ଚୋରି କରିଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜାତୀୟ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ସରୋଜ କୁମାର ସାମଲ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ରହି 2 ମିନିଟ୍ ନୀରବ ପ୍ରାର୍ଥନା ସହିତ ଶହୀଦମାନଙ୍କର ସ୍ମୃତିଚାରଣ କରିଥିଲେ। ବେଲପାହାଡ଼ ପୌର ପରିଷଦ ଅନ୍ତର୍ଗତ 7 ନମ୍ବର ୱାର୍ଡ ଜାହାଜପଡ଼ାରେ ବିଦ୍ୟୁତ୍ ଆଘାତରେ ଏକ ହନୁମାଙ୍କଡ଼ର ମୃତ୍ୟୁ ହୋଇଛି। ତେବେ ସ୍ଥାନୀୟ ଲୋକେ ହନୁମାଙ୍କଡ଼ର ମୃତଦେହକୁ ଉଦ୍ଧାର କରିବା ସହ ପୂଜାର୍ଚ୍ଚନା କରି ସମସ୍ତ ରୀତିନୀତି ଅନୁସାରେ ଅନ୍ତିମ ସଂସ୍କାର କରିଛନ୍ତି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।